ଆସନ୍ତୁ ସାଙ୍ଗମାନେ, କିଛି ସମୟ ଆମେ ମାତୃ ସମ୍ମିଳନୀରେ ସମୟ ଦେବା ଆଉ ମାଆଙ୍କ ସହିତ ମିଶିକି ଆମେ ଆଜି ଗୋଟେ ମାତୃ ସମ୍ମିଳନୀ ଆୟୋଜନ କରିଛୁ, ଯାହାକି ପ୍ରତ୍ୟେକ ସଣ୍ଡେରେ ଆମର ଏଇଠି ସତ୍ସଙ୍ଗ ହୁଏ ହାଇଦ୍ରାବାଦ କେନ୍ଦ୍ରରେ। ଆଉ ମାତୃ ସମ୍ମିଳନୀ ମଧ୍ୟ ହୁଏ, ଯାହାକି ସତ୍ସଙ୍ଗ ସରିଲା ପରେ ମାତୃ ସମ୍ମିଳନୀଟି ଆରମ୍ଭ ହୁଏ। ଆଉ ଆପଣମାନେ ମଧ୍ୟ ସମସ୍ତଙ୍କୁ, ଯେଉଁମାନେ ଜୟଗୁରୁ ଦୀକ୍ଷିତ ହୋଇଛନ୍ତି, ସମସ୍ତଙ୍କୁ ମୋର ଛୋଟ ଅନୁରୋଧ, ସମସ୍ତେ ଟିକେ ଟିକେ ସମୟ ବାହାର କରିକି ମାତୃ ସମ୍ମିଳନୀରେ ବସନ୍ତୁ ଆଉ କିଛି ସମୟ ଯାଆନ୍ତୁ। ଆଉ ଭଗବାନଙ୍କର ନାମ ନିଅନ୍ତୁ, ଜୀବନରେ ସବୁ କିଛି ଠିକ୍ ଠାକ୍ ହେଇଯିବ। ସତରେ ପ୍ରଭୁଙ୍କ ନାମ ନେଇକରି ମୋ ଜୀବନରେ କିଛି ବି ଦୁଃଖ ରହିଲାନି। ଆପଣମାନେ ଜୟଗୁରୁ ଟିକେ ଭଲ ପାଇକି ଦେଖନ୍ତୁ ଭଗବାନଙ୍କୁ। ସତରେ ଏ ଦୁନିଆ ଯେଉଁମାନଙ୍କର ସବୁ ଆପଣଙ୍କୁ ହସ କରିଦେଇଛି, କିନ୍ତୁ ଭଗବାନ କେତେବେଳେ ଆପଣଙ୍କର ହସ ଛଡ଼େଇ ନେବେ। ଆଉ ସବୁବେଳେ ଭଗବାନଙ୍କ ଶରଣ ଆଶ୍ରୟରେ ଶରଣ ନେବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ସାଙ୍ଗମାନେ, ବିଶେଷ କରିକି ଯେଉଁମାନେ ବି ଜୟଗୁରୁ ଭକ୍ତ ଅଛ, ଜୟଗୁରୁ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆପଣମାନେ ସମସ୍ତଙ୍କୁ ମୋର ଜୟଗୁରୁ, ମାଆମାନଙ୍କୁ ଜୟଗୁରୁ, ଆଉ ଯେଉଁମାନେ ବି ପିଣ୍ଡି ରଖିଛନ୍ତି ସମସ୍ତଙ୍କୁ ମୋର ଜୟଗୁରୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଗୁରୁ, ଜୟ ଜଗନ୍ନାଥ ସମସ୍ତଙ୍କୁ।